ଆଗକୁ ଆଉ ଜୀବନ ନେଇପାରିବନି ମାରାତ୍ମକ କ୍ୟାନ୍‌ସର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି କିଛି ବଡ଼ ଦାବି କରିଛି ରୁଷିଆ। ରାଷ୍ଟ୍ରପତି ପୁତିନଙ୍କ କହିବା ଅନୁସାରେ ତାଙ୍କର ବୈଜ୍ଞାନିକ କ୍ୟାନ୍‌ସର ଭ୍ୟାକ୍ସିନ୍ ବାହାର କରିସାରିଲେଣି। କେବଳ ସେତିକି ନୁହେଁ, 2025ରେ ସେ ମାଗଣାରେ ଏହି ଟୀକା ନିଜ ଦେଶର ନାଗରିକଙ୍କୁ ଦେବେ। ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ଘୋଷଣା ପରେ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ତେବେ କ'ଣ ଏହି ଟୀକା, କେମିତି ଏହା କ୍ୟାନ୍ସରରୁ ରକ୍ଷା କରିବ, ଜାଣନ୍ତୁ ଏହି ବିଷୟରେ। ସାଧାରଣତଃ କ୍ୟାନ୍ସର ନାଁ ଶୁଣିଲେ ଡର ଲାଗେ। ଚୁଟି ଆଉ ନଖକୁ ଛାଡ଼ିଦେଲେ ଶରୀରର ଯେକୌଣସି ଅଙ୍ଗରେ କ୍ୟାନ୍ସର ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ମଣିଷ ଶରୀରରେ ଯଦି କୌଣସି ସେଲ୍ ଅଚାନକ ବୃଦ୍ଧି ପାଇ ଟ୍ୟୁମର ରୂପ ନେଲେ ତାହାକୁ କ୍ୟାନ୍ସର କୁହାଯାଏ। ଆମ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଏହାକୁ ଚିହ୍ନଟ କରିପାରେ ନାହିଁ। ଏଭଳି ସ୍ଥିତିରେ ରୁଷିଆର ଟୀକା କର୍କଟ ଚିକିତ୍ସାରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇପାରେ ବୋଲି ରୁଷିଆ ଦାବି କରିଛି। 2024 ଶେଷ ହେବା ପୂର୍ବରୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କ୍ୟାନ୍ସରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁ ମାରାତ୍ମକ କ୍ୟାନ୍ସର ପ୍ରତିଦିନ ବିଶ୍ୱରେ ଶହ ଶହ ଲୋକଙ୍କ ଜୀବନ ନେଉଛି, ତାହାର ଟୀକା ବର୍ତ୍ତମାନ ବାହାରି ଯାଇଛି। ସାରା ବିଶ୍ୱ କ୍ୟାନ୍ସରକୁ ନେଇ ବର୍ଷ ବର୍ଷ ଧରି ଗବେଷଣା କରୁଥିବା ବେଳେ ରୁଷିଆ ବୈଜ୍ଞାନିକଙ୍କୁ ସଫଳତା ମିଳିଥିବା ନେଇ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦାବି କରିଛନ୍ତି। କ୍ୟାନ୍ସର ସେଲ୍ ସାଧାରଣତଃ ଅନ୍ୟ ସେଲ୍ ଭଳି ହୋଇଥାଏ। ସେଥିପାଇଁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏହି ବିପଦକୁ ଜାଣିପାରେନି। ହେଲେ ଏହି ଭ୍ୟାକ୍ସିନ୍ ମାଧ୍ୟମରେ ରୋଗ ପ୍ରତିରୋଧକ ଶକ୍ତି କ୍ୟାନ୍ସର ସେଲ୍କୁ ଚିହ୍ନିବାରେ ସହାୟକ ହେବ ବୋଲି ରୁଷିଆ ବୈଜ୍ଞାନିକ ଦାବି କରିଛନ୍ତି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚଳିତ ବର୍ଷ ପ୍ରାରମ୍ଭରେ କହିଥିଲେ, ତାଙ୍କ ବୈଜ୍ଞାନିକ ଭ୍ୟାକ୍ସିନ୍ର ଅତି ନିକଟତର ହୋଇସାରିଲେଣି। ଆଉ ଏବେ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇସାରିଲାଣି ବୋଲି ରୁଷିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦାବି କରିବା ସହିତ ଆସନ୍ତା ବର୍ଷଠାରୁ ଏହାକୁ ମାଗଣାରେ ଲୋକଙ୍କୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।